ଷ୍ଟିଲେଟୋସ୍ ଅଛି କି?
ନା ଭାଇ, ମୁଁ ତ ଷ୍ଟିଲେଟୋସ୍ ୟୁଜ୍ କରେନି।
ନନ୍ଦାଦି, ସେ ଯୋଉ ଓହୋ, ସେ ଯୋଉ ଚପଲ କଥା କହୁଛନ୍ତି ନା, ସେ ଚପଲ ମୁଁ ପିନ୍ଧି ପାରିବିନି। ତମେ ଟିକେ ଟିଙ୍ଗା ବାବୁଙ୍କୁ କୁହ ନା, ସେ ଚ୍ୟାଲେଞ୍ଜ ନେବେନି। ଆରେ, ସେ ଯୋଉ ଚପଲ କଥା କହୁଛନ୍ତି ମୁଁ ପୁରା ବୁଝି ସାରିଲିଣି। ଟିନା ମ୍ୟାଡ଼ାମ ନିଜେ ଯେମିତି ସେ ଚପଲ ପିନ୍ଧି ନାହାନ୍ତି, ସେ ସେଇ ଚପଲ କଥା କହୁଛନ୍ତି। ନା ନା ବାବା ନା, ମୁଁ ସେ ଚପଲ ପିନ୍ଧି ପାରିବିନି ନା। ପ୍ଲିଜ୍ ତମେ ଟିକେ ହେଲ୍ପ କର, ଟିଙ୍ଗା ବାବୁଙ୍କୁ କୁହ ନା।
ସିଦ୍ଧାର୍ଥ, ତମେ ଝିଲିକୁ ଯେତେ ବି ଆମ ପରି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କଲେ ବି ଏଇଟା କେବେ ବି ପସିବଲ୍ ନୁହେଁ, ଆଉ ଏ କଥାକୁ ତମେ ଆକ୍ସେପ୍ଟ କରିନିଅ।
ରୁଦ୍ର, ସିଦ୍ଧାର୍ଥ ବହୁତ ରାଗିକି ଅଛି, କିନ୍ତୁ ଝିଲି ଆମର ଏଇ ଟାଇପ୍ର ସୁଜ୍ ପିନ୍ଧେନି।
ରାଜୀବ ଭାଇ, ସିଦ୍ଧାର୍ଥର ପ୍ରୋବ୍ଲେମ୍ ହେଉଛି ଏଇଟା, ତାକୁ ଯେତେବେଳେ ଯିଏ ଗୋଟେ ଚ୍ୟାଲେଞ୍ଜ ଦେଇଦେବ ନା, ସେ ସବୁବେଳେ ଚ୍ୟାଲେଞ୍ଜକୁ ଜିତିବା ପାଇଁ ଚେଷ୍ଟା କରିବ, ଆଉ କିଛି ସେ ଭାବିବନି।
ଟିନା କିନ୍ତୁ କିଛି ଠିକ୍ କରୁନାହାନ୍ତି ଭାଇ। ସେ ସମସ୍ତଙ୍କ ସାମ୍ନାରେ ଝିଲି ଭାଉଜଙ୍କୁ କେମିତି ଇନସଲ୍ଟ କ'ଣ କରୁଛନ୍ତି, ଆଉ ଆମେ କିଛି କରୁନୁ କ'ଣ ପାଇଁ?
ଓ, ତୁ ରାଗୁଛୁ କ'ଣ ପାଇଁ? ମୁଣ୍ଡ ଟିକେ ଥଣ୍ଡା ରଖ। ଯେତେ ଯାହା ହେଲେ ବି ଟିନା ଆମର ଗେଷ୍ଟ। ଶୁଣେ, ଝିଲି ମ୍ୟାଟରକୁ ସିଦ୍ଧାର୍ଥ ସମ୍ଭାଳି ନେବ। ତୁ ତ ଦେଖିଲି ନା?
ଆରେ, ଏତେ ଦୁଃଖ କ'ଣ ପାଇଁ? ଓହୋ, ଆଚ୍ଛା, ଝିଲି ସେ ଷ୍ଟିଲେଟୋ ପିନ୍ଧିକି ଡ୍ୟାନ୍ସ କରିପାରିବନି ସେଥିପାଇଁ। ଅବଶ୍ୟ ସିଦ୍ଧାର୍ଥ, ତମେ ଯଦି ଚାହିଁବ ତ ମୋ ଗାଡ଼ିରେ ଗୋଟେ ଏକ୍ସଟ୍ରା ପେୟାର ଅଫ୍ ଷ୍ଟିଲେଟୋଜ୍ ଅଛି। ତମେ ଯଦି ଆଣିକି ତାକୁ ଝିଲିକୁ, ହଁ, ବଟ୍ ତା ଦେହରେ ବକଲ୍ସ ଅଛି। ଝିଲି ସେଥିରେ ମ୍ୟାନେଜ୍ କରିପାରିବ ତ?
ନେଇ ଆସ। ଆଜି ତମ ଷ୍ଟିଲେଟୋସ୍ ପିନ୍ଧିକି ଝିଲି ମୋ ସହିତ ଡାନ୍ସ କରିବେ। ବହୁତ ହେଇଗଲା ଟିନା। ମୋ ଘରେ ଠିଆ ହେଇ ସମସ୍ତଙ୍କ ସାମ୍ନାରେ କିଏ ଯଦି ଝିଲିଙ୍କର ଅପମାନ କରିବେ ଆଉ ଝିଲି ତାର ଉତ୍ତର ନ ଦେଇପାରିଲେ, at the end of the day ସେଟା ଜେଜେଙ୍କର ଅପମାନ ହେବା ସହିତ ସମାନ, ଆଉ ସେଇଟା ମୁଁ ଜମା ବି ଟଲରେଟ୍ କରିପାରିବିନି। Get it? ଟିନା, ଜେଜେ ଝିଲିଙ୍କୁ ଏ ଘରର ବୋହୂ ବୋଲି ମାନୁଛନ୍ତି, ବୁଝିପାରୁଛ? ଝିଲି ଆଜି ମୋ ସହିତ ଡାନ୍ସ କରିବେ, ଆଉ ସେଇଟା ବି ତମ ଷ୍ଟିଲେଟୋସ୍ ପିନ୍ଧିକି। ମୁଁ ସେଇଟା ଏବେ ନେଇ ଆସୁଛି। ଏବେ ତମେ ଦେଖ ତମର ଇନସଲ୍ଟର ଉତ୍ତର ଝିଲି କେମିତି ଦେବେ।